ପାକିସ୍ତାନ ଆଜିକାଲି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱରେ ଅସ୍ତବ୍ୟସ୍ତ ହେଲାଣି। ତେବେ ବଲୁଚିସ୍ତାନ ଏବଂ ସିନ୍ଧ ପ୍ରଦେଶକୁ ପୃଥକ ଦେଶ ଘୋଷଣା କରିବାକୁ ଦାବି ବୃଦ୍ଧି ପାଉଛି। ପ୍ରତିଦିନ ହଜାର ହଜାର ଲୋକ ପାକିସ୍ତାନର ରାସ୍ତାରେ ପ୍ରତିବାଦ କରୁଛନ୍ତି, ଯାହାଫଳରେ ଗୃହଯୁଦ୍ଧର ସମ୍ଭାବନା ବୃଦ୍ଧି ପାଉଛି। ଯଦି ଆମେ କେବଳ ବଲୁଚିସ୍ତାନ ବିଷୟରେ କଥା ହେବା, ତେବେ ବଲୁଚିସ୍ତାନ ମୁକ୍ତି ସେନା ପାକିସ୍ତାନ ସରକାର ଏବଂ ପାକ୍ ସେନା ପାଇଁ ଜୀବନ କଷ୍ଟକର କରିଦେଇଛି ଏବଂ ଏହି ପ୍ରଦେଶରେ ପାକିସ୍ତାନ ସବୁଠାରୁ ବଡ଼ ଝଟକା ପାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପାକିସ୍ତାନ ବିରୋଧରେ ଭାରତର କାର୍ଯ୍ୟାନୁଷ୍ଠାନ ପରେ ବେଲୁଚିସ୍ତାନ ସେନା ମଧ୍ୟ ତାର କାର୍ଯ୍ୟକୁ ତୀବ୍ର କରିଛି। ଏଠାରେ ପ୍ରତିଦିନ ପାକିସ୍ତାନୀ ସେନାକୁ ଟାର୍ଗେଟ କରାଯାଉଛି, ଯାହା ଏହାର ବହୁତ କ୍ଷତି କରିଛି। ଏ ସମୟରେ ବଲୁଚିସ୍ତାନ ମଧ୍ୟ ନିଜକୁ ଏକ ପୃଥକ ଦେଶ ଘୋଷଣା କରିଛି ଏବଂ ଭାରତ ସମେତ ବିଶ୍ୱର ଅନେକ ଦେଶଠାରୁ ବେଲୁଚିସ୍ତାନକୁ ଏକ ପୃଥକ ଦେଶ ଭାବରେ ମାନ୍ୟତା ଦେବାକୁ ଦାବି କରୁଛି। ଏବେ ଖବର ଆସିଛି ଯେ ବେଲୁଚିସ୍ତାନ ସେନା ମଧ୍ୟ ସୁରବ ସହରକୁ କବଜା କରିଛି ଏବଂ ଏଠାକାର ବ୍ୟାଙ୍କ ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକୁ ନିୟନ୍ତ୍ରଣ କରିଛି। ଏବେ ପ୍ରଶ୍ନ ହେଉଛି, ଯେପରି ତାଲିବାନ ଆଫଗାନିସ୍ତାନ ଏକ ଅପରେସନ କରି ସେଠାକାର ସରକାରକୁ ଭାଙ୍ଗି କାବୁଲକୁ କବଜା କରିଛି, ସେପରି ବଲୁଚିସ୍ତାନ ସେନା ମଧ୍ୟ ଇସଲାମାବାଦକୁ କବଜା କରିପାରିବା ଏତେ କଷ୍ଟକର ନୁହେଁ। ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ଦ୍ୱାରା କବଜା କରାଯାଇଛି। ତାଲିବାନ 2021ରେ ଦ୍ୱିତୀୟ ଥର ପାଇଁ ଆଫଗାନିସ୍ତାନରେ କ୍ଷମତା ହାସଲ କରିଥିଲା। ପ୍ରକୃତରେ 2021ରେ ତାଲିବାନ ଯୋଦ୍ଧାମାନେ ଆଫଗାନିସ୍ତାନର ପ୍ରଥମ ପ୍ରାଦେଶିକ ରାଜଧାନୀ ଦଖଲ କରିଥିଲେ, ଯାହାପରେ ସମଗ୍ର ଆଫଗାନିସ୍ତାନକୁ କବଜା କରିବାକୁ ମାତ୍ର 10 ଦିନ ଲାଗିଥିଲା। 15 ଅଗଷ୍ଟ 2021ରେ ତାଲିବାନ ଯୋଦ୍ଧାମାନେ ରାଜଧାନୀ କାବୁଲରେ ପ୍ରବେଶ କରି ସେଠାରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଦଖଲ କରିଥିଲେ। ଏହା ସହିତ ଆଫଗାନିସ୍ତାନ ସରକାରର ପତନ ଘଟିଥିଲା ଏବଂ ଘନି ନିଜ ଜୀବନ ବଞ୍ଚାଇବା ପାଇଁ ଦେଶ ଛାଡ଼ି ପଳାଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।